ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଇରାନ-ଆମେରିକା ମଧ୍ୟରେ 3.5 ମାସ ଧରି ଚାଲିଥିବା ଯୁଦ୍ଧରେ ଯବନିକା ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ 14 ସୂତ୍ରୀ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶର ରାଷ୍ଟ୍ରପତି ଡିଜିଟାଲ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧ ଶେଷ ଓ ତୁରନ୍ତ ହରମୁଜ ପ୍ରଣାଳୀ ଖୋଲିବା ନେଇ ଏମ୍ଓୟୁ ହୋଇଛି। ହରମୁଜରେ ଆମେରିକା ନାକାବନ୍ଦୀ ହଟାଇ ଦେଇଛି। ତୈଳ, ଗ୍ୟାସ୍ ଜାହାଜଗୁଡ଼ିକ ଯାତାୟାତ ବି ଆରମ୍ଭ ହୋଇଛି। ଇରାନ ୟୁଏସ୍ ପିସ୍ ଡିଲ୍ର ପ୍ରଭାବ ଅନ୍ତରାଷ୍ଟ୍ରୀୟ ବଜାରରେ ବି ପଡ଼ିଛି। ଅଶୋଧିତ ତୈଳ ଦର $80 ତଳେ ରହିଛି, ଯାହାକି ଭାରତ ପାଇଁ ଖୁବ୍ ଲାଭଦାୟକ ହେବ। ସାଧାରଣ ଲୋକଙ୍କଠାରୁ ନେଇ ଭାରତୀୟ ଅର୍ଥବ୍ୟବସ୍ଥାକୁ ଏହାର ସମ୍ପୂର୍ଣ୍ଣ ଲାଭ ମିଳିବ। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲର ଦର ହ୍ରାସ ହୋଇଛି। ଅଶୋଧିତ ତୈଳ ବ୍ୟାରେଲ ପିଛା 1.13% ହ୍ରାସ ହୋଇ 78.65 ଡଲାରରେ ପହଞ୍ଚିଛି। ଏହା ସହିତ ଜୁଲାଇ ଫ୍ୟୁଚର୍ସରେ ଆମେରିକାର ପଶ୍ଚିମ ଟେକ୍ସାସ୍ ଇଣ୍ଟରମିଡିଏଟ୍ ତଥା ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ମୂଲ୍ୟ 2.20% ହ୍ରାସ ପାଇଛି, ଯାହା ବର୍ତ୍ତମାନ ପ୍ରତି ବ୍ୟାରେଲ ପିଛା $75ରେ ପହଞ୍ଚିଛି। ଏତଦ୍ବ୍ୟତୀତ ମରବାନ ଅଶୋଧିତ ତୈଳ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଏହାର ଦର ବ୍ୟାରେଲ ପିଛା $75 ରହିଛି। ତେବେ ବୈଷୟିକ ବଜାରରେ ତୈଳ ଦର ହ୍ରାସ ଯୋଗୁଁ ତୈଳ ଆମଦାନୀ ଉପରେ ନିର୍ଭର କରୁଥିବା ଦେଶ ଭାରତକୁ ଫାଇଦା ମିଳିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ହେବା ଯୋଗୁଁ ହରମୁଜ ଷ୍ଟ୍ରେଟ୍ ଖୋଲିବ। ଏହାଦ୍ୱାରା ତୈଳ ସଙ୍କଟ ଦୂର ହେବ। ପାକିସ୍ତାନ, ବାଂଲାଦେଶ, ସାଉଥ କୋରିଆ ଠାରୁ ନେଇ ଭାରତ, ବ୍ରିଟେନ ଏବଂ ଆମେରିକା ଯାଏଁ ଇନ୍ଧନ ସଙ୍କଟ ଦୂର ହୋଇଯିବ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଯୋଗୁଁ ପେଟ୍ରୋଲ ଡିଜେଲର ଦର କମିଯିବ, ଯାହାକି ସାଧାରଣ ଗ୍ରାହକଙ୍କୁ ଖୁବ୍ ଆଶ୍ୱସ୍ତି ଦେବ। ସେପଟେ ପରିବହନ ଖର୍ଚ୍ଚ କମିଲେ ଅନ୍ୟ ପନିପରିବା ଓ ଅନ୍ୟ ଖାଦ୍ୟ ପଦାର୍ଥର ଦର ମଧ୍ୟ କମିବ, ଯାହାର ବୋଝ ସିଧାସଳଖ ଭାବରେ ଗ୍ରାହକଙ୍କ ଉପରେ ପଡୁଥିଲା। ଭାରତ ଦୁନିଆର ସବୁଠୁ ବଡ଼ ତୈଳ ଆମଦାନୀକାରୀ ଦେଶ। ଏହା ପ୍ରାୟ 85% ତୈଳ ଆମଦାନୀ କରିଥାଏ। ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ଅନେକ ବିଦେଶୀ ମୁଦ୍ରା ଖର୍ଚ୍ଚ ହେଉଥିଲା। ଏବେ ତେଲ ଦର ଶସ୍ତା ହେଲେ ଏହି ଖର୍ଚ୍ଚ ବି କମିବ। ଇଣ୍ଡିଆନ କରେନ୍ସି ଉପରୁ ଚାପ ବି କମିବ। ଏସବୁ କାରକ ମିଶି ସେୟାର ବଜାରକୁ ପ୍ରଭାବିତ କରିବେ। Aviation, paint, tyre, cement, logistic ଏବଂ କେମିକାଲ କମ୍ପାନୀଙ୍କ ଖର୍ଚ୍ଚ କମିବ ଏବଂ ଲାଭ ବଢ଼ିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।